ହ୍ୟାଲୋ, ହାଏ, ନମସ୍କାର। Welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବହୁତ ହି ଇଜି ୱେରେ ମଟନ୍ ବିରିୟାନୀ ବନେଇବା ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମଟନ୍କୁ ମ୍ୟାରିନେଟ୍ କରିନେବା। ମଟନ୍ରେ ଲୁଣ, ହଳଦୀ ଆଉ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଅଳ୍ପ ଟିକେ, ଅଦା ରସୁଣ ପେଷ୍ଟ, ପୁଦିନା ପତ୍ର, ବିରିୟାନୀ ମସଲା, ଅଳ୍ପ ଟିକେ ତେଲ ଦେଇ ଭଲସେ ଗୋଳେଇକି ମ୍ୟାରିନେଟ୍ କରିଦେବା। ମୁଁ କସୁରୀ ମେଥି କହିବା ପାଇଁ ଭୁଲି ଯାଇଥିଲି। ଆଉ କିଛି ହୋଲ୍ ସ୍ପାଇସେସ୍ ଯେମିତି ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଏସବୁ ଦେଇକି ତାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିଦେବା। ତାପରେ ସେଥିରେ ମୁଁ କିଛି ଫ୍ରାଏଡ଼୍ ଅନିଅନ୍ ବି ମିଶାଇ ଦେଇଛି ଫ୍ଲେଭର୍ ପାଇଁ। ଆଉ ତାକୁ ଭଲସେ ମ୍ୟାରିନେଟ୍ କଲା ପରେ ଏବେ ସେଥିରେ ମୁଁ 3 ବଡ଼ ଚାମଚ ଦହି ଦେଇ ନେଇଛି। ଦହି 3 ବଡ଼ ଚାମଚ ନେଲା ପରେ ତାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ଘଣ୍ଟାଟେ 2 ଘଣ୍ଟା, ଆପଣଙ୍କୁ ଯେତେ ଟାଇମ୍ ହେଉଛି, ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବେ। ସେଇଭଳିଆ ଯେତେ ସମୟ ମ୍ୟାରିନେଟ୍ ହେବ, ତା'ର ଫ୍ଲେଭର୍ ସେତେ ବଢ଼ିଆ ଆସିବ। ଏବେ ମୁଁ ବାସମତୀ ରାଇସ୍ ନେଇଯାଇଛି। ସେଥିରେ ତାକୁ 2ରୁ 3 ଥର ଭଲସେ ଧୋଇ ଦେଇଛି। ଧୋଇଦେଲା ପରେ ତାକୁ ମୁଁ ପାଣି ଦେଇକି ଅଧଘଣ୍ଟେ କି ଘଣ୍ଟାଟା ପାଇଁ ସୋକ୍ କରିବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବା? ମଟନ୍ଟିକୁ ଆମେ ହାଫ୍ କୁକ୍ କରିଦେବା। ଫ୍ରାଏ ନ କଲେ ସେଇଟା ବହୁତ ଟାଇମ୍ ଲାଗିବ ନା, ଚିକେନ୍ ସିନା ଜଲ୍ଦି ହେଇଯିବ। ତ ମୁଁ ତେଲ, ପିଆଜ, ମାନେ ଯେମିତି ନର୍ମାଲ୍ ମଟନ୍କୁ କଷା ହୁଏ, କିନ୍ତୁ ମଟନ୍ରେ ତ ଆମେ ସବୁ ମସଲା ଗୋଳେଇ ଦେଇଛେ ନା, ତ ମସଲାକୁ ଏଠି ମୁଁ ଭଲସେ ତାକୁ ମଟନ୍ଟିକୁ ଭଲସେ କଷି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ଧୀରେ ଧୀରେ କଷି ହେବ। ବେଶୀ ବି ମଟନ୍ ସିଝିବନି, ମାନେ ଯେମିତି ସିଝି ସିଝି ଆସୁଥିବ, ମାନେ 60ରୁ 70% ଯେମିତି ସିଝିଯିବ। ତାପରେ ମୁଁ ଏଠି କ'ଣ କରିଛି, ସେମ୍ ଟାଇମ୍ରେ ଏପଟେ ମୁଁ ପାଣି ଗରମ କରିବା ବସେଇଦେଲି। ସେଥିରେ ସବୁ ହୋଲ୍ ସ୍ପାଇସେସ୍ ଦେଇଦେଲି, ଲୁଣ, ଲେମ୍ବୁ, ଅଳ୍ପ ଟିକେ ତେଲ ଦେଇକି ମାନେ ରାଇସ୍ 80% କୁକ୍ ହେବା ପର୍ଯ୍ୟନ୍ତ କରିଦେଲି, ତାକୁ କାଢ଼ିଦେଲି। ଏପଟେ ସେମ୍ ଟାଇମ୍ରେ 60ରୁ 70% ଆମର ସିଝିଗଲାଣି, ପାଣି ଏମିତି ହାଲକା ହାଲକା ଥିବ। ଏବେ ଆମେ ବିରିୟାନୀକୁ ଦମ୍ ଦେବା। ଦମ୍ ଦେଲେ ସେଥିରେ କ'ଣ କରିବା? ମୁଁ ଉପରେ ଟିକେ ଫ୍ରାଏଡ଼୍ ଅନିଅନ୍ ଆଉ ପୁଦିନା ପତ୍ର ଆଉ ରାଇସ୍ ଯେଉଁ ବନେଇକି ରଖିଥିଲି, ସେଥିରୁ ଲେୟାରିଂ କରିଦେଲି। ଲେୟାରିଂ କରିକି ତାକୁ ଚାମଚରେ ଏଇଭଳି ଦାବି ଦାବି ଭଲସେ ସାଇଜ୍ କରିନେବେ। ତାପରେ ପୁଦିନା ପତ୍ର, ଫ୍ରାଏଡ଼୍ ଅନିଅନ୍, କଲର୍ ପାଇଁ ଟିକେ ଫୁଡ଼୍ କଲର୍ ମୁଁ ନେଇଛି। ତାପରେ କେୱଡ଼ା ୱାଟର୍ ଟିକେ ଦେଇଛି। ଏବେ ମୁଁ ଘିଅ ଗୋଟେ ଚାମଚ, ଫୁଲ୍ ଗୋଟେ ଚାମଚ ନେଇକି ତାକୁ ଚାରିପଟେ ଛିଞ୍ଚି ଦେଇଛି। ଆଲୁମିନିୟମ୍ ଫଏଲ୍ ଦେଇକି ଭଲସେ କଭର୍ କରିନେଇଛି ଆଉ ତାକୁ ଢାଙ୍କିକି 20 ମିନିଟ୍ ଲୋ ଫ୍ଲେମ୍ରେ ରଖିଛି। ଏଇଟା ଆକ୍ଚୁଆଲି ୟୁଏସ୍ରେ ଏମିତି କଏଲ୍ ସିଷ୍ଟମ୍, ତ ମିଡ଼ିୟମ୍ରେ ରଖିଲେ ବହୁତ ଗରମ ହେଇଯାଏ, ତ ମୁଁ ଲୋରେ ହିଁ ରଖିଥିଲି। ତାପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିଲା ପରେ ଯେଉଁ ବାସ୍ନା ହେଉଥିଲା ନା ଘର ଭିତରେ, ପୁରା ବାସ୍ନାରେ ମାନେ ଭୋକ ପୁରା ଡବଲ୍ ହେଇଯାଇଥିଲା। ଏବେ ମୁଁ କାଢ଼ି କାଢ଼ିକି ଆପଣଙ୍କୁ ସାଇଡ଼୍ରୁ ଟିକେ ଟିକେ ଦେଖାଉଛି। ଦେଖନ୍ତୁ, ଭାତ ପୁରା ସେମିତି ଗୋଟା ଗୋଟା ଅଛି, କିଛି ବି ଭାଙ୍ଗିନି, ବହୁତ ହି ବଢ଼ିଆ ହେଇଥିଲା। ଏବେ ଚାଲନ୍ତୁ ପ୍ଲେଟିଂ କରିଦେବା। ତେଣୁ ମୁଁ ମଟନ୍ ବି ପିସେସ୍ କାଢ଼ୁଛି। ଦେଖନ୍ତୁ, ପୁରା ମଟନ୍ ପିସେସ୍ ବି ପୁରା ପରଫେକ୍ଟ ସିଝିଥିଲା। ମୁଁ ଆଗରୁ କେବେ ମାନେ ମଟନ୍ ବିରିୟାନୀ ବହୁତ ଥର ଟ୍ରାଏ କରିନି, ଥରେ ଦୁଇଥର ହିଁ ଟ୍ରାଏ କରିଛି। ଏଥର କିନ୍ତୁ ସବୁଠୁ ହିଁ ବେଷ୍ଟ ବନିଥିଲା। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏବଂ ମୁଁ ଆପଣଙ୍କୁ ଦେଖାଉଛି କେମିତି ମଟନ୍ ସିଝିଛି। ଦେଖନ୍ତୁ, ମଟନ୍ ମୁଁ ପୁରା ହାତରେ ଖଣ୍ଡ କରୁଛି, ସେ ପୁରା ପିସ୍ ପିସ୍ ହେଇକି କଟି ବି ଯାଉଛି ଆରାମସେ। ଭଲ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ରହୁଛି, ଜୟ ଜଗନ୍ନାଥ।